କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ପଞ୍ଚାୟତ ହାଇସ୍କୁଲରେ ସୁରଭି ଶିଶୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା ଏଠାରେ କେମିତି କେମିତି କାର୍ଯ୍ୟକ୍ରମ ଚାଲିଛି। ବ୍ଲକଟା ଜମନକିରା ବ୍ଲକରେ 19ଟା କ୍ଲଷ୍ଟର ଲେଭେଲ ପ୍ରୋଗ୍ରାମ ହେଇଥିଲା, ସେଥିରେ ଏଇ ବିଦ୍ୟାଳୟକୁ ପଞ୍ଚାୟତ ହାଇସ୍କୁଲ ଜମନକିରା, ଯେଉଁଟାକୁ PHS Jamankira କୁହାଯାଏ, ଏଠାକୁ କ୍ଲଷ୍ଟର ଲେଭେଲ 19 ଟାଇପ୍ରୁ 19ଟା କ୍ଲଷ୍ଟର ଲେଭେଲର ଛୁଆମାନେ ଆସିଥିଲେ। ସମସ୍ତ କମ୍ପିଟିସନ୍ ସମାପ୍ତ ହୋଇସାରିଛି। ଏବେ କେବଳ ନୃତ୍ୟ ପରିବେଷଣ ବାକି ଅଛି, ଯେଉଁଟାକି ଏବେ ହେବାକୁ ଯାଉଛି।
ମୋତେ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛେ ଆଉ ମୁଁ ସମ୍ବଲପୁରୀ ଡ୍ୟାନ୍ସ କରିବି। ଆମ ସମ୍ବଲପୁର ପ୍ରଧାନ ଆଉ ସବୁ ଫାର୍ଷ୍ଟ କମ୍ପିଟିସନ୍ ହେଲା, ତ ମୁଇଁ ଭାବୁଛେ କି ଆମର ଫାର୍ଷ୍ଟ ଟାଇମ୍ ବୋଲି ଆଉ ସବୁ ବି ଆସୁଛି।
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି। ଆଉ ଆମର ଓଏଭିକେ ଫାର୍ଷ୍ଟ ଟାଇମ୍ ଆମ ସୁରଭିକେ ଡକା ହେଇଛି। ଆଗରୁ ଆର ମାନେ ଗଲା ବର୍ଷରେ ତ ଆମକୁ ଡକା ନେଇଥିଲା ସୁରଭିରେ, ତ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ବଡ଼ ମାନେ କମ୍ପିଟିଟର୍ସ ମାନେ ଅଛନ୍, ମୋର ସାଙ୍ଗମାନେ ବି ବନିପାରିଲେ, ତ ବହୁତ ଭଲ ଲାଗୁଛି। ଫିଲିଂ ବହୁତ ଭଲ ଅଛି, ପୁରା କମ୍ପିଟେଟିଭ୍ ଫିଲିଂ।
ଏଠିକାର କଳା, ଏଠିକାର ସଂସ୍କୃତି ଆଜି ବାହାରକୁ ଆଜି ବିଦିତ ହେଉଛି ଏବଂ ଏଠିକାର ଶିକ୍ଷାର ବ୍ୟବସ୍ଥାରେ ବି ଗୁଣାତ୍ମକ ଅଛି। ସେ ଦୃଷ୍ଟିରୁ ସୁରଭି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ କି ଛାତ୍ରର ଉନ୍ନତି ହେଇପାରିବ। ସେଇ ଦୃଷ୍ଟିରୁ ଆଜି ଜମନକିରା ହାଇସ୍କୁଲର ପ୍ରାଙ୍ଗଣରେ ସୁରଭି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଦୃଷ୍ଟିରୁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଆଶା କରୁଛି ଯେ ତାଙ୍କର ପାଖରେ ପ୍ରତିଭା ଯେଉଁ ଅଛି, ସେ ପ୍ରତିଭାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ବଢ଼େଇବା ପାଇଁ ସମସ୍ତଙ୍କର ପ୍ରୟାସ ହେବ, ଏହା ହିଁ କାମନା କରୁଛି।
ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମ ଛାତ୍ରଛାତ୍ରୀ ତଥା ଶିକ୍ଷକ ସମାଜକୁ ଉତ୍ସାହିତ କରିବା ପାଇଁ ଏହି ଅଞ୍ଚଳର ମନ୍ତ୍ରୀ ଶ୍ରୀ ରବି ନାୟକ ସାର୍ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଆମକୁ ଉଦ୍ବୋଧନ ଦେଇକି ଗଲେ ଏବଂ 19ଟା କ୍ଲଷ୍ଟରର ପାଖାପାଖି 450 ଜଣ ପାର୍ଟିସିପେଣ୍ଟସ୍ 10ଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି। ଆଉ ବହୁତ ସୁରୁଖୁରୁରେ ଏଇଟା ପରିଚାଳିତ ହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଯେହେତୁ ଆମ ସ୍କୁଲରେ ଏଇଟା ଭେନ୍ୟୁ ହେଇଛି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
କେତେ ସୁନ୍ଦର ଭାବରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ମୁଁ ସୁଚିସ୍ମିତା, କଳିଙ୍ଗ ଟିଭି।